ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ବର୍ତ୍ତମାନ ଜାଣିବା କେତୋଟି ନୂତନ ଶବ୍ଦ ଓ ତା'ର ଅର୍ଥ। ଯେପରି ଉଲଗ୍ନ ଅର୍ଥ ବସ୍ତ୍ରହୀନ, ତତ୍ତ୍ୱ ହେଲା ମୂଳ ବିଷୟ ବା ତଥ୍ୟ, ସୂତ୍ର ନିୟମ ବା ବିଧି, ବସ୍ତୁ ଦ୍ରବ୍ୟ ପଦାର୍ଥ, ଗଣିତଜ୍ଞ ଗଣିତ ଶାସ୍ତ୍ରରେ ଯାହାର ବିଶେଷ ଜ୍ଞାନ ବା ଦକ୍ଷ, ଅନୁତାପ ଅନୁଶୋଚନା କୌଣସି ଭୁଲ କାମ ପାଇଁ ଚିନ୍ତା କରିବା, ପ୍ରତିଭାବାନ ଯେଉଁମାନଙ୍କର କିଛି ବିଶେଷ ଗୁଣ ଅଛି, ବିହ୍ୱଳ ଅଭିଭୂତ ଅତି ଖୁସି ହେବା, ଡାକବାଜି ଯନ୍ତ୍ର ମାଇକ୍କୁ ଆମେ ଡାକବାଜି ଯନ୍ତ୍ର କହିବା, କୌତୂହଳ ଉତ୍ସୁକତା ଆଗ୍ରହ, ଫମ୍ପା ଶୂନ୍ୟସ୍ଥାନ, ଅନ୍ଧବିଶ୍ୱାସୀ କୌଣସି ଘଟଣାର ସତ୍ୟାସତ୍ୟ ନ ବୁଝି ତାକୁ ଗ୍ରହଣ କରିବା, ୟୁରେକା ଗ୍ରୀକ୍ ଭାଷାରେ ଏହି ଶବ୍ଦର ଅର୍ଥ ପାଇଗଲି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଇଛି ଯେ ଉତ୍ତର କୁହ। କରେ ଦେଲା, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଉତ୍ତର ହେବ, ଡାକବାଜି ଯନ୍ତ୍ର ବା ମାଇକ୍ରେ ସକାଳୁ ଦୁଇ ଜଣ ଲୋକ ରାତିରେ ଅଭିନୀତ ହେବାକୁ ଯାଉଥିବା ନାଟକ ବିଷୟରେ ପ୍ରଚାର କରୁଥିଲେ। ଖରେ ଦେଲା ଯେ ସେମାନେ କେଉଁ ନାଟକ କଥା ପ୍ରଚାର କରୁଥିଲେ? ଉତ୍ତର ହେବ, ସେମାନେ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ ନାଟକ କଥା ପ୍ରଚାର କଲେ। ଗରେ ହେଲା, ପୋଲିସ କାହାକୁ ଧରି ନେଇଗଲା? ଉତ୍ତର, ଯେଉଁ ଲୋକଟା ନିରୀହ ନିର୍ଦ୍ଦୋଷ ଥିଲା, ପୋଲିସ ତାକୁ ଭୁଲରେ ଧରି ନେଇଗଲା ସେଇ ନାଟକରେ। ଘରେ ହେଲା, ଆର୍କିମିଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ଉତ୍ତର ହେବ, ଆର୍କିମିଡ଼ିସ୍ ୟୁରେକା ୟୁରେକା ଅର୍ଥ ପାଇଗଲି ପାଇଗଲି ବୋଲି କହି କହି ଦାଣ୍ଡରେ ଧାଇଁଲେ। ୱରେ ଦେଲା, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ଉତ୍ତର ହେବ, ରାଜା ତାଙ୍କର ମୁକୁଟଟି ଖାଣ୍ଟି ସୁନା କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ଚରେ ଦେଲା, ଆର୍କିମିଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ, ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ ହେଲା, ଉତ୍ତର ଲେଖ। କରେ ଦେଲା, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ଅର୍ଥ କାହିଁକି ଆଶ୍ଚର୍ଯ୍ୟ ହେଲେ? ଉତ୍ତର ହେବ, ଲେଖକଙ୍କ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ ସେଇ କଥା ସେ ଆଗରୁ ଘୋଷଣା କରୁଥିଲେ। ଦିନେ ସେମାନେ ପ୍ରଚାର କଲେ ପୂରାପୂରି ଗୋଟିଏ ନୂଆ ଧରଣର ନାଟକ କଥା। ସେଇ ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଏହି ନାଁଟି ଶୁଣି ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ଏହା ଏକ ବିପରୀତ କଥା। ପଥର ବୁଡ଼େ, ସୋଲ ଭାସେ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ସେମାନେ କହୁଥିଲେ ପଥର ଭାସିଲା, ସୋଲ ବୁଡ଼ିଲା। ଖ ନମ୍ବର ପ୍ରଶ୍ନ ଦେଲା, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର ହେବ, ନାଟକ ଦଳ ନାଟକ ନାଁ ଘୋଷଣା କରିଦେଲେ ଭାସିଲା ପଥର ବୁଡ଼ିଲା ସୋଲ। ଏଭଳି ନାଟକଟିଏ ଦେଖିବା ପାଇଁ ଲୋକମାନଙ୍କର କୌତୂହଳ ବଢ଼ିଲା। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ହେଲା। କେତେ ଆଡ଼ୁ କେତେ ଲୋକ ଆସି ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଲେ। ଟିକେଟ୍ କାଟି ଭିତରେ ପଶିଲେ। ପୁଲିସମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ବାହାରେ ଜଗି ରହିଲେ। କିନ୍ତୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ସୋଲ ନଥିଲା, ପଥର ନଥିଲା କି ପାଣି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଥିଲା। ଗ ଲୋକମାନେ କେଉଁଥିପାଇଁ ଆର୍କିମିଡ଼ିସ୍କୁ ପାଗଳ ବୋଲି ଭାବିଲେ? ଉତ୍ତର, ଆର୍କିମିଡ଼ିସ୍ ଗାଧୁଆ କୁଣ୍ଡରେ ପଶିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠିପଡ଼ି ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଧାଇଁଲେ। ତେଣୁ ଲୋକମାନେ ତାଙ୍କୁ ପାଗଳ ବୋଲି ଭାବିଲେ। ଘ ନମ୍ବର ପ୍ରଶ୍ନଟି ଦେଲା, ଆର୍କିମିଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ଉତ୍ତର ହେଲା, ଆର୍କିମିଡ଼ିସ୍ ବହୁଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱକୁ ହଠାତ୍ ପାଇଯିବାରୁ ଖୁସିରେ ବିହ୍ୱଳ ହୋଇଯାଇଥିଲେ, ଅର୍ଥାତ୍ ଖୁସିରେ ସେ ଆତ୍ମହରା ହୋଇଯାଇଥିଲେ। ସେ ଯେଉଁ ବିଜ୍ଞାନର ତଥ୍ୟ ବା ତା ବିଷୟରେ ସେ ଜିନିଷ ଖୋଜୁଥିଲେ, ସେ ସେଇ ତଥ୍ୟଟି ପାଇଯାଇଥିଲେ, ସେଥିପାଇଁ ସେ ଖୁସିରେ ନାଚି ଉଠୁଥିଲେ। ୱରେ ଦେଲା, ଆର୍କିମିଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ?
ଆର୍କିମିଡିସ୍‌କୁ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ସେ ଜାଣିବାକୁ ଚାହୁଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମିଡିସ୍‌କୁ ଦିଆଯାଇଥିଲା। ଆର୍କିମିଡିସ୍ ଏଥିପାଇଁ ଚିନ୍ତିତ ଥିଲେ। 6 ନମ୍ବର ପ୍ରଶ୍ନଟି ହେଲା, ଗାଧୋଇବା ସମୟରେ ଆର୍କିମିଡିସ୍‌ଙ୍କ ମୁଣ୍ଡକୁ କେଉଁ କଥାଟି ଜୁଟିଲା? ଉତ୍ତର ହେଲା, ସୁନା ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ସେଥିରେ ଖାଣ୍ଟି ସୁନା ଅଛି କି ନାହିଁ, ନକଲି ସୁନା ମିଶିଛି, ସେଇ କଥା ତାହା ଜାଣିବାର ମୂଳ ସୂତ୍ରଟି ଗାଧୋଇବା ସମୟରେ ଆର୍କିମିଡିସ୍‌ଙ୍କ ମୁଣ୍ଡକୁ ଜୁଟିଗଲା। 6, ଲୁହା କାହିଁକି ତଳକୁ ବୁଡ଼ିଯାଏ? ଉତ୍ତର, ଲୁହାର ଓଜନ ପାଣିର ଠେଲା ବଳଠାରୁ ଅଧିକ ହେବାରୁ ଲୁହା ତଳକୁ ବୁଡ଼ିଯାଏ। 3 ନମ୍ବର ପ୍ରଶ୍ନଟି ହେଲା, ସରଳ ଭାଷାରେ ବୁଝାଇ ଲେଖ। କ, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ଉତ୍ତର ହେବ, ସବୁ ଡଟ୍ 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 ଏଇଆ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କିଏ ଭାସେ କିଏ ବୁଡ଼େ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର କୁଳମଣି ସାମଲ ବିଜ୍ଞାନ ଯୁଗର ପିଲାମାନଙ୍କର ସବୁ କଥାକୁ ଜାଣିବାର ଆଗ୍ରହ ବିଷୟରେ ଆଲୋଚନା କରିଛନ୍ତି। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିବା ମୁନା ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। କିଏ ଭାସେ କିଏ ବୁଡ଼େ ବୋଲି ସେ ଅଜାଙ୍କୁ ପ୍ରଶ୍ନ କଲା। ଅଜା ଚଟ୍ କରି କହିଦେଲେ ଯେ ପଥର ପାଣିରେ ବୁଡ଼େ ଏବଂ ସୋଲ ଭାସେ। କିନ୍ତୁ ମୁନା ଏଥିରେ ସନ୍ତୁଷ୍ଟ ନ ହୋଇ ବିଭିନ୍ନ ଯୁକ୍ତି କଲା। ତେଣୁ ଅଜା ଚିଡ଼ି ଉଠିଲେ। ସବୁ କଥାକୁ ନିଠେଇ କରି ଧରିବା ଆଜିକାଲି ବିଜ୍ଞାନ ଯୁଗର ପିଲାମାନଙ୍କର ଲକ୍ଷଣ ବୋଲି ସେ କହିଲେ। ପ୍ରସଙ୍ଗଟି ପ୍ରଶଂସନୀୟ। ଖ ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟ ମିଳିଗଲା? ତ ବର୍ତ୍ତମାନ ଆମେ ଏଇ ସରଳାର୍ଥଟି ଦେଖିବା। ଗୋଟିଏ ଡଟ୍ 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 ମିଳିଗଲା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକ କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଡକ୍ଟର କୁଳମଣି ସାମଲ ଗୋଟିଏ ଛୋଟିଆ ଘଟଣାରୁ ମିଳିଥିବା ବିଜ୍ଞାନର ବଡ଼ ତଥ୍ୟଟି ବିଷୟରେ ମୁନା ମୁହଁରେ ବର୍ଣ୍ଣନା କରିଛନ୍ତି। ମୁନା ଅଜାଙ୍କଠାରୁ ଶୁଣିଲା ଯେ ଆର୍କିମିଡିସ୍ କେବଳ ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଥିଲେ ଜଣେ ଗଣିତଜ୍ଞ। ଗାଧୁଆ ଘର ପାଣି କୁଣ୍ଡରୁ ସେ ବିଜ୍ଞାନରେ ଯେଉଁ ତଥ୍ୟଟି ପାଇଥିଲେ, ତାକୁ ପ୍ରୟୋଗ କରି ରାଜାଙ୍କର ମୁକୁଟଟି ଖାଣ୍ଟି ସୁନାରେ ତିଆରି କି ନାହିଁ ତାହା ଜାଣିପାରିଲେ। ଏହା ଶୁଣି ମୁନା ଖୁସି ହୋଇ ତାଳି ମାରି କହିଲା ଯେ ଗୋଟିଏ ଛୋଟିଆ ଘଟଣାରୁ ବିଜ୍ଞାନର ବଡ଼ ତଥ୍ୟଟିଏ ମିଳିଗଲା। ପ୍ରସଙ୍ଗଟି ଶିକ୍ଷଣୀୟ। 4 ନମ୍ବର ପ୍ରଶ୍ନ ଦେଲା, ଏହି ପାଠରେ ଠେଲାଠେଲି ପରି କେତେଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ଯେପରି ଭଲ ଭଲ, ବଛା ବଛା, ପୂରାପୂରି, ଗଡ଼ାଗଡ଼ି, ମରାମରି, କୁହାକୁହି। 5 ନମ୍ବର ପ୍ରଶ୍ନଟି ଦେଲା, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଯେପରି ପୂର୍ଣ୍ଣଚ୍ଛେଦ, କମା, ଉଦ୍ଧୃତ କମା, ପ୍ରଶ୍ନବାଚୀ ଚିହ୍ନ, କୋଲନ୍, ସେମିକୋଲନ୍, ଏହିପରି ଏହାକୁ ଆମେ ବିରାମ ଚିହ୍ନ କହିବା, ତ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉଥରେ ଲେଖ। ଏଇଟା ହେଲା ଅନୁଚ୍ଛେଦ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା ନାହିଁ, ମା ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଏଥିରେ କିଛି ବିରାମ ଚିହ୍ନ ଦିଆଯାଇନି, ତ ଏଥିରେ ଆମେ ବିରାମ ଚିହ୍ନ ଦେଇ କହିବା। ଉତ୍ତର, ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ, ଏଇଟା ପୂର୍ଣ୍ଣଚ୍ଛେଦ। ସେ କହିଲା କମା, ଉଦ୍ଧୃତ କମା ଆରମ୍ଭ, ନାଇଁ ମୋ ଅଜା କମା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର କମା, ସେ କଥା ନ କହିଲେ କମା, କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି ପ୍ରଶ୍ନବାଚୀ ଚିହ୍ନ। 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନରୁ ବାକ୍ୟ ତିଆରି କର। ଦିଆଯାଇଥିବା ଶବ୍ଦ ଯେପରି ଅନୁତାପ, ପ୍ରତିଭାବାନ, ସୂତ୍ର, ଗଣିତଜ୍ଞ। ଅନୁତାପ, ଅନୁତାପରେ ବାକ୍ୟ ଗଠନ କ'ଣ କରିବ? ନିଜର ଭୁଲ ପାଇଁ ସୀତା ଅନୁତାପ କଲା। ପ୍ରତିଭାବାନ, ପ୍ରତିଭାବାନର ବାକ୍ୟ ଗଠନ ହେଲା, ପ୍ରତିଭାବାନ ପିଲାଙ୍କୁ ଠିକ୍ ଭାବରେ ଦେଖିବା ଉଚିତ, ଅର୍ଥାତ୍ ଠିକ୍ ଭାବରେ ତାଙ୍କୁ ଶିକ୍ଷା ଦେବା ଉଚିତ। ରାମ ଜଣେ ପ୍ରତିଭାବାନ ପିଲା ଅଟେ। ଏହିପରି ଦୁଇଟି ହେଇପାରିବ, ଆଉ ବି କିଛି ହେଇପାରିବ। ତମେମାନେ ନିଜେ ଚେକ୍ କରିବା ପାଇଁ ଚେଷ୍ଟା କରିବ ଯେ କେଉଁଭଳି ଭାବରେ ଆଉ ପ୍ରତିଭାବାନର ବାକ୍ୟ ଗଠନ ତମେ କରିବାକୁ ଚେଷ୍ଟା କରିବ। ସୂତ୍ର, ସୂତ୍ରର ବାକ୍ୟ ଗଠନ ହେଲା, ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ କଥାର ସମାଧାନ ସୂତ୍ର ମିଳିଥାଏ।
ଗଣିତଜ୍ଞ। ଗଣିତଜ୍ଞର ବାକ୍ୟ ଗଠନ ହେଲା, ରାମାନୁଜମ ଜଣେ ଗଣିତଜ୍ଞ ଥିଲେ। 7 ନମ୍ବର ପ୍ରଶ୍ନଟି ଦେଲା, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଲେଖିବା ପାଇଁ। ତ କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ଖ ସ୍ତମ୍ଭରେ ମଧ୍ୟ କିଛି ଶବ୍ଦ ଦିଆଯାଇଛି। ତ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦଟି ମିଶୁଛି ବା ତା ସହିତ ଯୋଡ଼ା ଶବ୍ଦ ଅଛି ତାକୁ ଆମେ ଦେଖିବା। ଯେପରି କ ସ୍ତମ୍ଭରେ ଦେଲା ସୁନ୍ଦର, ଶାନ୍ତି, ନିଶ, ଡାକବାଜି, ଉଲଗ୍ନ, ଖାଣ୍ଟି। ଖ ସ୍ତମ୍ଭରେ ଦେଲା ସୁନା, ଯନ୍ତ୍ର, ଅବସ୍ଥା, ଲୁଗା, ସ୍ୱର, ଶୃଙ୍ଖଳା, ଫୁଲାଇ। ତ ସୁନ୍ଦର ସହିତ କ'ଣ ହେବ? ସୁନ୍ଦର ସହିତ ସ୍ୱର ହେବ। ଶାନ୍ତି ସହିତ କ'ଣ ହେବ? ଶୃଙ୍ଖଳା। ନିଶ ସହିତ କ'ଣ ହେବ? ଫୁଲାଇ। ଡାକବାଜି ସହିତ କ'ଣ ହେବ? ଯନ୍ତ୍ର। ଉଲଗ୍ନ ସହିତ ଅବସ୍ଥା। ଖାଣ୍ଟି ସହିତ ସୁନା। 8 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମିଡିସ୍ଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଯେପରି ସିସିଲି, ମୂଲ୍ୟବାନ ତଥ୍ୟ, ସିରାକ୍ୟୁଜ୍ ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମ୍ମାନ, ପ୍ରତିଭାବାନ। ତ ଉତ୍ତର ହେବ, ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିବା ବୈଜ୍ଞାନିକ ଆର୍କିମିଡିସ୍ ମାନବ ଜଗତକୁ ଏକ ମୂଲ୍ୟବାନ ତଥ୍ୟ ଦେଇଥିଲେ। ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମୀୟମାନଙ୍କର ଯୁଦ୍ଧ ସମୟରେ ରୋମୀୟ ସୈନ୍ୟମାନେ ଭୁଲରେ ଆର୍କିମିଡିସ୍କୁ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ନିକଟରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। 9 ନମ୍ବର ପ୍ରଶ୍ନ ହେଲା, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହୋଇଛି, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ଯେପରି ଦିଆଯାଇଥିବା ଶବ୍ଦ ହେଲା ଆବିଷ୍କାର, ଶୃଙ୍ଖଳା, ପୁରସ୍କାର, ଅନୁମାନ। ତ ଆଉ ଦେଇଛି ଅନୁଭବ। ତ ତାର ନୂଆ ରୂପ କ'ଣ ହେବ? ଯେପରି ଅଭିନୟରୁ ଅଭିନୀତ, ସେପରି ଆବିଷ୍କାରରୁ ଆବିଷ୍କୃତ, ଶୃଙ୍ଖଳାରୁ ଶୃଙ୍ଖଳିତ, ପୁରସ୍କାରରୁ ପୁରସ୍କୃତ, ଅନୁମାନରୁ ଅନୁମିତ, ଅନୁଭବରୁ ଅନୁଭୂତି, ଅନୁଭୂତ। 10 ନମ୍ବର ପ୍ରଶ୍ନଟି ହେଲା, ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ ଲେଖ। ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ, ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ।